ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ମ୍ୟାଥ୍ସର ଗୋଟେ ବହୁତ ହି ବଢ଼ିଆ ଜିନିଷ ଶିଖିବା, ବହୁତ ହି ବଢ଼ିଆ ପାଠଟା। ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ମାନେ ଏକ୍ଜାମ୍ରେ କ'ଣ ଏମିତି ଟାଇପ୍ର କୋଶ୍ଚିନ୍ ଦେଖିକି ସେଇଠି ତୁମେ ଆନ୍ସର୍ ନ କରିକି ଛାଡ଼ି ଦେଇକି ଆସୁଛ କି? ତାହେଲେ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖିବ, ପୁରା ଠିକ୍ ଭିଡ଼ିଓରେ ଆସିକି ପହଞ୍ଚିଛ। ମାନେ କୋଶ୍ଚିନ୍ ଦେଖିକି ତୁମେ ଛାଡ଼ିବା ପାଇଁ ଚାହିଁଲେ ବି ଛାଡ଼ି ପାରିବନି, ପୁରା ବହୁତ ହି ଇଜି ଲାଗିବ ଏ ମେଥଡ଼। ଏମିତି ଟାଇପ୍ର କିଛି ବି କୋଶ୍ଚିନ୍ ତୁମ ଆଖି ସାମ୍ନାକୁ ଆସୁ, ବାସ୍ ବହୁତ ହି କମ୍ ସମୟରେ ତାକୁ ସଲ୍ଭ କରିକି ତା ଆନ୍ସର୍ ବି ବାହାର କରିଦେଇପାରିବ। ଏବେ ପର୍ଯ୍ୟନ୍ତ ହୋଇପାରେ ଏମିତି କୋଶ୍ଚିନ୍କୁ ଛାଡ଼ି ଦେଇକି ପଳେଇ ଆସୁଥିବ, କୋଶ୍ଚିନ୍ର ଆନ୍ସର୍ କରିବା ପାଇଁ କଷ୍ଟ ଲାଗୁଥିବ, କୋଶ୍ଚିନ୍ ବୁଝା ପଡ଼ୁନଥିବ, କିନ୍ତୁ ଭିଡ଼ିଓ ଦେଖିଲା ପରେ ନିଜେ କମେଣ୍ଟ ସେକ୍ସନରେ ଜଣେଇକି ଯିବ ଯେ ଏ ମ୍ୟାଥ୍ ଏତେ ସହଜ ଆଉ କେତେ ଆରାମସେ ଆମେ ବୁଝିପାରିଲୁ। ତମକୁ ବାସ୍ କ'ଣ ଆସୁଥିବାର ଅଛି? ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏତିକି ଆସୁଛି କି ନାହିଁ? ମିଶାଣ, ଫେଡ଼ାଣ, ହରଣ, ଗୁଣନ ଆମେ ଶିଖିଛନ୍ତି କି ନାହିଁ? ମିଶାଣ, ଫେଡ଼ାଣ, ହରଣ, ଗୁଣନ ଆମେ ସମସ୍ତେ ଜାଣିଛନ୍ତି, ଶିଖିଛନ୍ତି। ତା ମାନେ କ'ଣ? ଏଇଠି ଯେତିକି ବି କୋଶ୍ଚିନ୍ ରହିଛି ସବୁ କୋଶ୍ଚିନ୍କୁ ତମେ ସଲ୍ଭ କରିଦେଇ ପାରିବ। କେମିତି ସଲ୍ଭ କରିବ ଏ ସବୁ କୋଶ୍ଚିନ୍କୁ ମୁଁ ତୁମକୁ ଏଇଠି କରିକି ଦେଖେଇବି। ସେଥିପାଇଁ ଭିଡ଼ିଓ କମ୍ପ୍ଲିଟଲି ଦେଖିବ, ଗୋଟେ ଗୋଟେ କୋଶ୍ଚିନ୍ ଦେଖିବ, ଗୋଟେ ବି କୋଶ୍ଚିନ୍ ମିସ୍ କରିବନି। ନେକ୍ସଟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। ଫାର୍ଷ୍ଟ ଆମେ ପୁରା ଗୋଟେ ଛୋଟ କୋଶ୍ଚିନ୍ରୁ ସଲ୍ଭ କରିବା। ଏଠି କ'ଣ ରହିଛି? 12x plus 48। 12x plus 48ର ଆମର କ'ଣ ବାହାର କରିବାର ଅଛି? ଫ୍ୟାକ୍ଟରାଇଜେସନ୍ ଆମକୁ କରିବା ପାଇଁ ପଡ଼ିବ। ଫ୍ୟାକ୍ଟର ମାନେ କ'ଣ? ମଲ୍ଟିପ୍ଲିକେସନ୍। ଆମେ ଆର କ'ଣ କରିବା? ଫ୍ୟାକ୍ଟରାଇଜେସନ୍ କରିବା, ଉତ୍ପାଦକୀକରଣ। ଗୁଣନୀୟକ ବାହାର କରିବାର ଆସୁଛି, ମିଶାଣ, ଫେଡ଼ାଣ, ହରଣ, ଗୁଣନ ଆସୁଛି, ଆଉ କ'ଣ ଦରକାର ଫ୍ୟାକ୍ଟରାଇଜେସନ୍ କରିବା ପାଇଁ? ଏଇଠି ଦେଖ କ'ଣ ଦିଆହେଇଛି, 12x plus 48। କ'ଣ କରିବା? ଏଇଠି ଯାହା ବି ସଂଖ୍ୟା ଥିବ ତାକୁ ଆମେ ଭାଙ୍ଗିବା, ଯେଉଁଟାକୁ କୁହାଯାଇଥାଏ ଫ୍ୟାକ୍ଟରାଇଜେସନ୍। କେମିତି ଭାଙ୍ଗିବା? ତାର ମଲ୍ଟିପ୍ଲିକେସନ୍ କରିକି। ଏମିତି ସଂଖ୍ୟା ଗୁଡ଼ିକୁ ମାନେ ଗୁଣନ କରାଯିବ ଯେଉଁଟାରେ କି ଗୁଣଫଳ ଏଇ ସଂଖ୍ୟାଟା ଆସିବ। ଦେଖ, ଏଇଠି ରହିଛି ଆମର 12x, ଏବଂ ସବୁବେଳେ ଧ୍ୟାନରେ ରଖିବ ଯେମିତି ଆମକୁ କିଛି ଗୋଟେ କମନ୍ ମିଳିପାରୁଥିବ। ଏଇଠି ଆମ ପାଖରେ 12x ରହିଛି, ଏଇଠି ଆମ ପାଖରେ କେତେ ରହିଛି? 48 ରହିଛି ନା? ତ ବାରକ ପଣିକିଆରେ 48 ଅଛି। ଏଇଠି ମୁଁ କ'ଣ ଲେଖିବି? 12x ଲେଖିବି, ପ୍ଲସ୍ 48 ଜାଗାରେ 12 ମଲ୍ଟିପ୍ଲାଏ ବାଇ 4 ଲେଖିପାରିବି କି ନାହିଁ? ବାର ଚଉ 48। ତ ନେକ୍ସଟ ଏବେ କ'ଣ କରିବା? ଏପଟେ କେତେ ରହିଛି? 12x ରହିଛି। ଏପଟେ କେତେ ରହିଛି? 12 ମଲ୍ଟିପ୍ଲାଏ ବାଇ 4 ରହିଛି। ଏଇଠି ମଧ୍ୟ 12 ରହିଛି, ଏଇଠି ମଧ୍ୟ 12 ରହିଛି। ଏଇଠି ଯେଉଁ 12 ଏକ୍ସଟ୍ରା ରହିଛି, ତା ମାନେ କ'ଣ? 12 ମଲ୍ଟିପ୍ଲାଏ ବାଇ ଏକ୍ସ। ତ ଏଇଠୁ 12, ଏଇଠୁ 12 ଆମେ କମନ୍ ନେଇଯିବା। 12 ଏଇଠି କମନ୍ରେ ଆସିଗଲା। ନେକ୍ସଟ ଆଉ କିଏ କିଏ ରହିଲେ? ଏକ୍ସ ପ୍ଲସ୍ 4 ହେଇଗଲା ତମର ଆନ୍ସର। ବାସ୍ ଏତିକି କଥା ଥିଲା। କେତେ ସମୟ ଲାଗିବ? ଗୋଟେ ସେକେଣ୍ଡରେ ସଲ୍ଭ ହେଇଯିବ। ବହୁତ ହି ଇଜି କ୍ୱେଶ୍ଚନ୍ ନେଇକି ଫାର୍ଷ୍ଟ ମୁଁ କହିଛି, କାହିଁକିନା ଆମକୁ ବେସିକ୍ କ୍ଲିୟର ହେବାର ଅଛି ଫ୍ୟାକ୍ଟରାଇଜେସନ୍ କ'ଣ। ତାପରେ ନେକ୍ସଟ ଆମେ ସେ କ୍ୱେଶ୍ଚନ୍ ବି ସଲ୍ଭ କରିବା। ତ ବୁଝିପାରିଲେ ନା? 12x plus 48, 12 multiply by 4 48। ଏଇଠି ବି 12 ଥିଲା, ଏଇଠି ବି 12 ଥିଲା। 12 12 ଆମେ କମନ୍ ନେଇଗଲେ। ନେକ୍ସଟ ଏଇଠି କିଏ ରହିଗଲା ଆଉ? ଏକ୍ସ ପ୍ଲସ୍ 4 ନା? ତ ଏକ୍ସ ପ୍ଲସ୍ 4କୁ ଆମେ ଲେଖିଦେଲେ ସିମ୍ପଲି। ଆନ୍ସର୍ ଆସିଲା 12 multiply by x plus 4। ଏଇଟାକୁ ସଲ୍ଭ କଲେ କିମ୍ବା ମଲ୍ଟିପ୍ଲାଏ କଲେ ଆନ୍ସର୍ ଏଇଟା ଆସିବ, ଏବଂ ଏଇଟାକୁ ଯେତେବେଳେ ଆମେ ସଲ୍ଭ କରୁଛନ୍ତି, ଫ୍ୟାକ୍ଟରାଇଜେସନ୍ କରୁଛନ୍ତି, ଆନ୍ସର୍ ଏଇଟା ଆସିବ। ନେକ୍ସଟ କ୍ୱେଶ୍ଚନ୍ ଏବେ ଏଇଟା ଦେଖ ଏବଂ ତମମାନେ ମୋ ସହିତ ଆନ୍ସର୍ କୁହ। ଏଇଠି କ'ଣ ମୁଁ ଲେଖିଲି? 22y minus 33z। କ'ଣ ଲେଖିଲି? 22y minus 33z। ତ ଏଇ ଦୁଇଟା ଭିତରୁ ଆମେ କମନ୍ କ'ଣ ନେଇପାରିବା? 22, 33 ରହିଛି, 22, 33 ରହିଛି। ୟାକୁ ଫ୍ୟାକ୍ଟରାଇଜ୍ କର। କେଉଁ ଦୁଇଟା ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କରିବା କହିଲ? ଏଇଠି ଆମେ 22କୁ 11 ମଲ୍ଟିପ୍ଲାଏ ବାଇ 2 ଲେଖିପାରିବା କି ନାହିଁ? 11 ଦୁଗୁଣେ 22। ଏଇଟା ବସ୍ ଏ ଷ୍ଟେପ୍ଟା ମୁଁ ତୁମକୁ ବୁଝିବା ପାଇଁ ଲେଖୁଛି, ନିଜେ ମଧ୍ୟ ବୁଝିବା ପାଇଁ ରଫଲି ଲେଖିବ, ଠିକ୍ ଅଛି? 11 ମଲ୍ଟିପ୍ଲାଏ ବାଇ 2 22 ଆମେ ଜାଣିଦେଲେ, ମାଇନସ୍ ଠିକ୍ ସେମିତି 11 ମଲ୍ଟିପ୍ଲାଏ ବାଇ 3 ଜେଡ୍, ହଁ କି ନାହିଁ? ଆସିବ କି ନାହିଁ? ଏଇଠି କ'ଣ କମନ୍ ଆସିଲା ଦେଖିଲ? ଆକୁ ଯଦି ଆମେ କରିବା, ଏଇଠି ମଧ୍ୟ ଆମର 11 ଅଛି, ଏଇଠି ମଧ୍ୟ ଆମର 11 ଅଛି। ତ ଆମେ କ'ଣ କମନ୍ ନେଇପାରିବା? 11 କମନ୍ ନେଇପାରିବା କି ନାହିଁ? ତ 11 ଆମେ ଏଇଠି ଯଦି କମନ୍ ନେଇଯାଉଛନ୍ତି, ଏଇଠି ଆଉ କିଏ ରହିଲା? 2y ରହିଲା କି ନାହିଁ? 2y କ'ଣ ଅଛି? ମାଇନସ୍ ଏଇଠି ଆଉ କିଏ ରହିଲା? 3z। ଏଇଠି ଆମେ 3z ଲେଖିନେବା। ଏଇଟା ଆସିଗଲା ତମର ଆନ୍ସର୍। 11 ଗଲା କମନ୍ରେ, ଆଉ କିଏ ରହିଗଲା? 2y, 3z। ଆ ଭିତରୁ ଆମେ 11 ବାହାର କରିକି ନେଇଗଲେ। ନେକ୍ସଟ ଏବେ ଯଦି ତମେ କହିବ, ମ୍ୟାଡ଼ାମ୍ ଏଇଠି ଆପଣ 11 ଗୁଣନ 2 22 ଲେଖିଦେଲେ, ଯଦି ଆମେ କୌଣସି ନମ୍ବରର ଜାଣିପାରିବୁନି ଯେ କେଉଁ ଦୁଇଟାକୁ ଗୁଣନ କଲେ ଆମର ସେହି ସଂଖ୍ୟାଟା ଆସିବ, କେମିତି କରିବୁ?
ସେଇଟା ବି ବହୁତ ସହଜ। କ'ଣ କରିବ? ଏଠି ଆମକୁ 22 ଦିଆହେଇଥିଲା ନା, 22ର ଗୁଣନୀୟକ ବାହାର କରିଦେବ। 22ର ଗୁଣନୀୟକ କେମିତି ବାହାର କରିବ? ଏମିତି କେଉଁଥିରେ କଟିବ? 2ରେ, 1 1 11। କେଉଁଥିରେ କଟିବ? 11 1 11। ଏଠି ଲାଷ୍ଟରେ 1 ଆଣିଲା ପର୍ଯ୍ୟନ୍ତ କରିବ, ଠିକ୍ ଅଛି? ତ କିଏ କିଏ ଆସିଲେ? 22ର ଆମେ ଗୁଣନୀୟକ ବାହାର କଲେ 2 ମଲ୍ଟିପ୍ଲାଏ ବାଇ 11, ଯେଉଁଟାକି ମୁଁ ଏଇଠି ଲେଖିଛି 11 ମଲ୍ଟିପ୍ଲାଏ ବାଇ 2। ଠିକ୍ ସେମିତି 33ର ଯଦି ଆମେ ବାହାର କରିବା, 3ରେ କାଟିଲେ 11 ଆସିବ, 11ରେ କାଟିଲେ 11 କେ 11। କିଏ କିଏ ଆସିଲେ? 3 ମଲ୍ଟିପ୍ଲାଏ ବାଇ 11 ଆସିଲେ କି ନାହିଁ 33ର? ତ ବାସ୍ ହେଇଗଲା। ଏଇଠି ଆମେ ସେଇଟା ହିଁ ଲେଖିଛନ୍ତି, 11 ମଲ୍ଟିପ୍ଲାଏ ବାଇ 2 22ର, 11 ମଲ୍ଟିପ୍ଲାଏ ବାଇ 3 33ର। ବୁଝିପାରିଲ? କୌଣସି ବି ନମ୍ବର ଦିଆହେଇଛି, ଯଦି ତାକୁ ଦେଖିକି ଡାଇରେକ୍ଟ ଜାଣିପାରୁନ, ତାହେଲେ ଏ ମେଥଡ଼ରେ ଫାର୍ଷ୍ଟ ତାର ଗୁଣନୀୟକ ବାହାର କରିଦେବ। ନେକ୍ସଟ ଏଇଠି ମୁଁ କ'ଣ କରିଥାନ୍ତି? ଗୁଣନୀୟକଟା ଲେଖିଥାନ୍ତି, ତାପରେ ଦେଖିଥାନ୍ତି ଦି ସାଇଡ଼୍ରେ କ'ଣ କ'ଣ ସମାନ ଆସୁଛି। ଏପଟ ସାଇଡ଼୍ରେ ବି ରହିଛି, ଏପଟ ସାଇଡ଼୍ରେ ବି ରହିଛି। ଦି ସାଇଡ଼୍ ଯାକ ଯେଉଁଟା ବି ସମାନ ରହିଥିବ, ଆମେ କେବଳ ତାକୁ ହିଁ କମନ୍ରେ ନେଇପାରିବା। ମାନେ ଏଇଠି ଯେମିତିକି 11 ଥିଲା, ଏଇଠି 11 ଥିଲା, 11କୁ ଆମେ କମନ୍ ନେଇପାରିଲେ, କିନ୍ତୁ 2କି ନେଇପାରିବାନି, କାହିଁକି ନା ଏପଟ ସାଇଡ଼୍ 2 ନାହିଁ। ଏଇଠି ୱାଇ ରହିଛି, ଏଇଠି ଜେଡ୍ ରହିଛି। ତ 11 ଯେତେବେଳେ ଆମେ କମନ୍ ନେଇଗଲେ, ନେକ୍ସଟ ଆମ ପାଖରେ କିଏ କିଏ ବଳିଲେ? 2 ମଲ୍ଟିପ୍ଲାଏ ହେବ 2y minus 3z minus 3z। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏବେ ଏଇଟାକୁ ସଲ୍ଭ କର ଆଉ ଆନ୍ସର କୁହ କ'ଣ ହେବ। କ'ଣ ହେବ? ଏଇଠି ଦେଖିପାରୁଥିବ 8 ରହିଛି, ତ 8 ଆମର ଦେଖିବା ପାଇଁ ପଡ଼ିବ ଆ ଭିତରୁ ଆମେ କେଉଁଟା କମନ୍ ନେଇପାରିବା। ଯଦି 8ର ମୁଁ ସେମିତି ଫ୍ୟାକ୍ଟରାଇଜେସନ୍ ବାହାର କରିବି, 2 2 2 ଆସିବ, ହଁ କି ନାହିଁ? ତ ଏଇଟାକୁ ଯଦି ମୁଁ ବାହାର କରିବି, 2 ମଲ୍ଟିପ୍ଲାଏ ବାଇ 2 ଆସିବ। 2କୁ 3 ଥର ଗୁଣିଲେ 8 ଆସିବ କି ନାହିଁ? ମୁଁ ଏଠି ଲେଖିଦେଉଛି 2 multiply by 2 multiply by 2। Next ଏଇଠି ଏ କେତେ ଥର ରହିଛି? 3 ଥର ରହିଛି, ତ ସେଇଟା ମଧ୍ୟ ମୁଁ ଏଇଠି ଲେଖିଦେଉଛି, multiply by a multiply by a multiply by a plus 4 ପାଇଁ କ'ଣ ହେବ? 2 multiply by 2 a multiply by a, 2 ଥର ରହିଛି ନା, ପ୍ଲସ୍ 2a ରହିଛି। ଏଇଠି ସାଇଡ଼୍ରେ ଲେଖିଦେଉଛି 2 ମଲ୍ଟିପ୍ଲାଏ ବାଇ ଏ। ତ ନେକ୍ସଟ ଏବେ ଦେଖ ଆମେ କମନ୍ ନେଇପାରିବା କ'ଣ, ତିନିଟା ଯାକର କ'ଣ ରହିଛି କମନ୍। ଏଇଠି ଗୋଟେ 2 ରହିଛି, ଏଇଠି ଗୋଟେ 2 ରହିଛି, ଏଇଠି ଗୋଟେ 2 ରହିଛି, ଏଇଠି ଗୋଟେ ଏ ରହିଛି, ଏଇଠି ଗୋଟେ ଏ ରହିଛି, ଏଇଠି ଗୋଟେ ଏ ରହିଛି। ଆଉ ଆମେ କିଛି ବି କମନ୍ ନେଇପାରିବା କି? ନେଇପାରିବାନି। କାହିଁକି? ଏ ଯେଉଁ 3 ନମ୍ବର ବକ୍ସଟା ରହିଲା, ସେଇଠି ଆମର କେବଳ ଗୋଟିଏ 2 ଗୋଟିଏ 1 ରହିଛି, ଏଇଠି ନାହିଁ ଆଉ। କିମ୍ବା ଏଇଠି କ'ଣ ଆମେ ଏଇ ଦୁଇଟାରେ ଆଉ ରହିପାରିବ, କିନ୍ତୁ ତିନିଟା ଯାକରେ ଆଉ ଆସିବନି ନା। ତିନିଟା ଯାକରେ ଯେଉଁଟା ଆସିବ ମିଶିକି, ସେଇଟା ହିଁ ଆମେ କମନ୍ ନେଇପାରିବା। ତ ଏଇଠି ଆମର କମନ୍ କ'ଣ ବାହାରିଲା? 2 2 2 ତିନିଟା ଜାଗାରେ ରହିଛି, ତ ଏଇଠି ଆମେ ଗୋଟେ 2 ଲେଖିବା। ଏ ଏ ଏ ତିନିଟା ଜାଗାରେ ରହିଛି, ତ ଏଇଠି ଆମେ ଗୋଟେ ଏ ଲେଖିବା। ତ ତିନିଟା ଯାକରୁ ଆମେ 2a common ନେଲେ, 2a ଆ ଭିତରେ ବି ଆସିଲା, 2a ଆ ଭିତରେ ବି ଆସିଲା, ଏବଂ ଏଇଠି ତ ରହିଛି 2a। Next ଆଉ କିଏ କିଏ ରହିଲେ? ଏଇଠି ଆମେ ଯେତେବେଳେ 2a ନେଇଗଲେ ଏଥିରୁ ବାହାର କରି, ଆଉ କିଏ ରହିଲା? 2 2, 2 multiply by 2 4, a multiply by a, a square plus 2 ଅଛି, ଏ ଅଛି, 2a plus ଏଇଠି କିଏ ଅଛି ଆଉ? ଦୁଇଟା ଯାକ ତ ଆମେ ନେଇଗଲେ, କିଛି ନାହିଁ। କିଛି ନାହିଁ ମାନେ କ'ଣ? ଯେଉଁ ଜାଗାରେ କିଛି ନାହିଁ ସେଇଠି ରହିଛି 1, ଏବଂ ଏଇଠି ମଧ୍ୟ ଆନ୍ସର ଆସିବ 1 1। କିଛି ନାହିଁ ଯାହାର 1 ଅଛି ସେଇଠି, ବୁଝିପାରିଲ? ତ ଏଇଠି ଆମର ଆନ୍ସର କ'ଣ ଆସିଲା? 2a multiply by 4a square plus 2a plus 1 ଆସିଗଲା ଆନ୍ସର। କିଛି ବି କଷ୍ଟ ଲାଗିଲା? ପୁରା ଇଜି ମେଥଡ଼। ଆଉ ଏ ଯେଉଁ ଷ୍ଟେପ୍ଟା ମୁଁ ଏଇଠି କଲି, ଏ ଷ୍ଟେପ୍ଟା ତୁମେ ଦେଖିବ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ତୁମକୁ ବି ଏ ଷ୍ଟେପ୍ ଆଉ ଦରକାର ପଡ଼ିବନି। ଯେମିତିକି ଏଇଠି ଦେଖିକି ହିଁ ତୁମେ ଜାଣିପାରିଥାନ୍ତ। ଏଇଠି କ୍ୟୁବ୍ 4a square 2a ରହିଛି, ଏ 2a ଏଇଠି ବି ଆସିବ, ଏର କ୍ୟୁବ୍ ରହିଛି, ଏଇଠି ଗୋଟେ ଏ ରହିଛି, ମାନେ ଆମେ ଗୋଟେ ହିଁ ଏ କମନ୍ ନେଇପାରିବା। ଏଇଠି ବି 2 ଆସିବ, ଏଇଠି ବି 2 ଆସିବ, ଏଇଠି ବି 2 ଆସିବ, ତ 2 ଗୋଟେ କମନ୍ ପଳେଇଲା। 8ରୁ ଯଦି 2 କମନ୍ ପଳଉଛି, 4 ଦୁଗୁଣେ 8, ଏମିତି ବି କରିପାରିବ। ଆଉ କିଏ ରହିଯିବ? 4, ଗୋଟେ ଏ ପଳେଇଛି, ଆଉ କେତେଟା ଏ ରହିଲା? 2ଟା। A square 4a square plus 2a plus 1। ବୁଝିପାରିଲ? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ ଏମିତି ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। କ'ଣ ରହିଛି? X square plus 9x plus 20। ତ ଏଇଠି ତୁମକୁ କ'ଣ କରିବାର ଥାଉଛି, ଯେଉଁ ମିଡଲ୍ ପାର୍ଟଟା ରହିଲା, ମଝିରେ ଯେଉଁଟା ରହିଛି ତାକୁ ଭାଙ୍ଗିବାକୁ ପଡ଼ୁଛି। ତ ଆମେ କେମିତି ଜାଣିବା ତାକୁ କେମିତି ଭାଙ୍ଗିବା? ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖୁଛ କ'ଣ କରିବ? ଏଇଠି ଆମ ପାଖରେ ଏକ୍ସର ସ୍କୋୟାର ରହିଛି, ତ ଏ ଯେଉଁ ଫାର୍ଷ୍ଟରେ ରହିଲା, ଯାହା ବି ଫାର୍ଷ୍ଟରେ ଦିଆଯାଇଥିବ ସେଇଠି ଆମର ଯେଉଁ ନମ୍ବର ରହିଥିବ ତାକୁ ଏ ଲାଷ୍ଟ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ କରାଯାଏ। ଏଇଠି ଆମ ପାଖରେ କ'ଣ ଅଛି? ଏକ୍ସ ସ୍କୋୟାର ପାଖରେ କିଛି ବି ନାହିଁ। କିଛି ନାହିଁ ମାନେ କ'ଣ ରହିଛି? 1 ରହିଛି। ମୁଁ କ'ଣ କହିଥିଲି? ଯେଉଁଠି କିଛି ବି ନାହିଁ ସେଠି 1 ରହିଛି। ତ ଏଇଠି 1 ରହିଛି। 1 ମଲ୍ଟିପ୍ଲାଏ ବାଇ 20 କେତେ ଆସିବ? 1 multiply by 20 is equal to 20 ଆସିଲା। ତ ଏବେ କ'ଣ କରିବ? ଏ ଯେଉଁ 20 ଆମର ଆସିଲା, ମୁଁ ଏ ତଳେ ଲେଖି ନେଉଛି, ଏ ଯେଉଁ 20 ଆମର ଆସିଲା ସେଇ 20କୁ ଏମିତି ଦୁଇଟା ସଂଖ୍ୟାରେ ଆମେ ଭାଗ କରିବା ଯେଉଁଟାକୁ କି ମିଶେଇଲେ 9 ଆସିବ। କ'ଣ ପାଇଁ କହିଲି ମିଶେଇଲେ? ମାଇନସ୍ କଲେ ବି ତ 9 ଆସିଲେ ଚଳିବ ନା। ଏଇଠି ଯେଉଁ ନମ୍ବରଟା ରହିଛି ସେ ନମ୍ବର ପୂର୍ବରୁ ଯଦି ପ୍ଲସ୍ ରହିଛି ତା ମାନେ କ'ଣ? ଏମିତି ଦୁଇଟା ସଂଖ୍ୟା ରହିବ ଯେଉଁଟାକୁ କି ମିଶେଇଲେ 9 ଆସିବ। ଯଦି 20 ପୂର୍ବରୁ ଏଇଠି ମାଇନସ୍ ସାଇନ୍ଟା ରହିଥାନ୍ତା ତାହେଲେ କ'ଣ କରିଥାନ୍ତେ ଆମେ? ଏମିତି ଦୁଇଟା ସଂଖ୍ୟା ନେଇଥାନ୍ତେ ଯେଉଁଟାକୁ କି ମାଇନସ୍ କଲେ 9 ଆସିବ। ତ ଏଇଠି ଆମ ପାଖରେ 20 ପୂର୍ବରୁ ପ୍ଲସ୍ ରହିଛି, ତ 20କୁ ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗ ଯେମିତିକି ଦୁଇଟା ଯାକ ସଂଖ୍ୟାକୁ ମିଶେଇଲେ 9 ଆସିବ। ଏମିତି ଦୁଇଟା ସଂଖ୍ୟା କ'ଣ ଆସିବ? 5 ଆଉ 4 ଆସିବ କି ନାହିଁ? 5 ଆଉ 20। ଏଇଠି ଆମେ ଲେଖିନେବା 5 ଆଉ 4। 5 + 4 9। 4 + 5 ବି ନେଇପାରିବ, ଏମିତି ନାହିଁ ଯେ ମ୍ୟାଡ଼ାମ୍ ଫାର୍ଷ୍ଟର 5 କାହିଁକି ରହିଲା, 4 + 5 ବି ନିଅ, ଠିକ୍ ଅଛି। କିନ୍ତୁ ଏଠି ଯେହେତୁ ପ୍ଲସ୍ ରହିଛି ଆମେ 4 + 5 ନେଇପାରିବା, 5 + 4 ନେଇପାରିବା, ଦୁଇଟା ଯାକ ପ୍ଲସ୍ରେ ରହିବ। ଯଦି ମାଇନସ୍ ରହିଥାନ୍ତା ଆମକୁ ସେଇଠି ସାଇନ୍ ଦେଖିବା ପାଇଁ ପଡ଼ିବ, କାହିଁକିନା plus minus minus, minus minus plus, plus plus plus, plus minus minus, sign rule ମନେ ଅଛି ନା? ସେ ସାଇନ୍ ରୁଲ୍ ଆଗକୁ ତୁମକୁ କହିବି। ଏଇଠି ଫାର୍ଷ୍ଟ ଏବେ ଦେଖ, ଏଇଟାକୁ ଆମେ ସଲ୍ଭ କରିନେବା। କ'ଣ କ'ଣ ଆସିଲା ଆମର? 5 ଆଉ 4 ଆସିଲା। ଏକ୍ସର ସ୍କୋୟାରକୁ ଏକ୍ସର ସ୍କୋୟାର ଆମେ ଲେଖିଦେବା, ପ୍ଲସ୍ ସାଇନ୍ ଦେଇଦେବା। 9 ଜାଗାରେ ଆମେ କ'ଣ ଲେଖିବା? 5 + 4, 5 + 4 x plus 20। Next ଷ୍ଟେପ୍ରେ ଏକ୍ସ ସ୍କୋୟାର ପ୍ଲସ୍, ଏବେ ଆମେ ବ୍ରାକେଟ୍ ଖୋଲିଦେବା, 5x ଏଇଟା ବାହାରେ ଅଛି ମାନେ କ'ଣ ମଲ୍ଟିପ୍ଲାଏ ହେବ, 5x plus 4x plus 20। ଏବେ କ'ଣ କରିବା? ଏଇ ଦୁଇଟାରୁ ଆମେ ଗୋଟେ କମନ୍ ନେବା, ଏଇ ଦୁଇଟାରୁ ଆମେ ଗୋଟେ କମନ୍ ନେବା। ଏଇ ଦୁଇଟାରୁ କ'ଣ କମନ୍ ଆସିବ? ଏକ୍ସଟା କମନ୍ ଆସିବ କି ନାହିଁ? ଏଇଠି ମଧ୍ୟ ଏକ୍ସ ରହିଛି, ଏଇଠି ମଧ୍ୟ ଏକ୍ସ ରହିଛି। ଯଦି ଆମେ ଏକ୍ସ କମନ୍ ନେଇଯିବା ଆଉ ନେକ୍ସଟ କେତେ ରହିବ? X plus 5, x plus 5 ରହିଲା କମନ୍, ପ୍ଲସ୍ ସାଇନ୍ ଦେଇଦେଲ। ନେକ୍ସଟ ଏଇଠି ଆମେ କ'ଣ କମନ୍ ନେବା? କିଛି ତ କମନ୍ ଆସୁନି। କମନ୍ ଆସିବ କେମିତି ଆସିବ? 20 ମାନେ ହେଉଛି 5 ମଲ୍ଟିପ୍ଲାଏ ବାଇ 4 ଆମେ ଜାଣିଛନ୍ତି, ତା ମାନେ କ'ଣ ଏଇଠି ଆମର 4ଟା କମନ୍ ପଳେଇବ। ଦେଖ ଏଇଠି ଏକ୍ସ ପ୍ଲସ୍ 5 ରହିଛି ମାନେ ଜାଣିଦିଅ ଏଇ ବ୍ରାକେଟ୍ ଭିତରେ ଏକ୍ସ ପ୍ଲସ୍ 5 ରହିବ। ସିଧାସଳଖ ତୁମେ ଯଦି ଏକ୍ସ ପ୍ଲସ୍ 5 ଲେଖିଦେଲ ଆଉ କେତେ ରହିଲା? 4 ରହିଗଲା କି ନାହିଁ? 4 ରହିଲା। ଏଇଠି କ'ଣ 5 ଓ 20 ହେଇଥାନ୍ତା, 4 ହିଁ ଆମେ କମନ୍ ନେଇଥାନ୍ତେ। ନେକ୍ସଟ ଆଉ କିଏ ରହିଯାଇଥାନ୍ତା? ଏକ୍ସ ପ୍ଲସ୍ 5 ରହିଯାଇଥାନ୍ତା। ତ ଏଇଟା ହେଇଗଲା ତମର ଆନ୍ସର। ବୁଝିପାରିଲ କି ନାହିଁ ଆମେ କେମିତି ବାହାର କଲେ? ଏଇଠି ଯେଉଁ ଫାର୍ଷ୍ଟ ନମ୍ବର ରହିଥିବ ତାକୁ ଆ ସହିତ ମଲ୍ଟିପ୍ଲାଏ କରିବ, ଯାହା ଆନ୍ସର ଆସିଲା ତାକୁ ଏମିତି ଦୁଇଟାରେ ଭାଗ କରିବ ଯେମିତିକି ମିଡଲ୍ ନମ୍ବରଟା ଆସିବ। ତ ଆମ ପାଖରେ 20 ଥିଲା, ଆମେ 5 ଆଉ 4ରେ ତାକୁ ଭାଗ କଲେ, 5 ପ୍ଲସ୍ 4 କେତେ? 9। ତ ସେଇଟା ହିଁ ମୁଁ ଏଇଠି ଲେଖିଲି 5 plus 4 x plus 20। Next ଆମେ ଏକ୍ସ ସ୍କୋୟାର ଲେଖିଲେ, ବ୍ରାକେଟଟା ଖୋଲିଦେଲେ କ'ଣ ହେଇଗଲା? 5x plus 4x ହେଇଗଲା ନା? ଏବେ ଏଇ ଦୁଇଟାରୁ ଆମକୁ ଗୋଟେ କମନ୍ ଦରକାର, ଏଇ ଦୁଇଟାରୁ ଆମକୁ ଗୋଟେ କମନ୍ ଦରକାର। X square plus 5x ଅଛି, କମନ୍ କିଏ ଆସିବ? ଏଇଠି ବି ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ତ ଏକ୍ସ ଆସିଲା କମନ୍ରେ, ଭିତରେ କିଏ ରହିଗଲା? X plus 5। ଠିକ୍ ସେମିତି ଏଇଠି ଆସିଲା 4, ନେକ୍ସଟ ଏଇଠି ଭିତରେ କିଏ ରହିଗଲା? X plus 5। ଏବେ ତମର ଫାଇନାଲ୍ ଆନ୍ସରଟା ହେଉଛି, ମାନେ ଏଇଟା ହେଇଗଲା କ'ଣ, ଏତିକି ଷ୍ଟେପ୍ କରିକି ଛାଡ଼ିଦେବନି, ଆର ଫାଇନାଲ୍ ଆନ୍ସର ଆସିବ x plus 4 x plus 5। ଠିକ୍ ଅଛି। ଏଇଠି ଯେଉଁ ଏକ୍ସ ପ୍ଲସ୍ 4ଟା ବ୍ରାକେଟ୍ ଭିତରେ ନଥିଲା, ମୁଁ ତାକୁ ଲେଖିଦେଲି ବ୍ରାକେଟ୍ରେ x plus 4, next x plus 5, କିମ୍ବା ଆକୁ ତୁମେ ଏମିତି ବି ଲେଖିପାରିବ x plus 5 x plus 4, କେମିତି ବି ଲେଖ, ଦୁଇଟା ଯାକ ଗୋଟେ ଏବଂ ଠିକ୍। ବୁଝିପାରିଲ? ଫାର୍ଷ୍ଟ ଏକ୍ସ ପ୍ଲସ୍ 5 ବି ଲେଖିପାରିବ, ଏକ୍ସ ପ୍ଲସ୍ 5, ନେକ୍ସଟ ତାପରେ ଏକ୍ସ ପ୍ଲସ୍ 4 ଲେଖିପାରିବ, କିମ୍ବା ଫାର୍ଷ୍ଟ ଏକ୍ସ ପ୍ଲସ୍ 4 ଲେଖିପାରିବ, ନେକ୍ସଟ ତୁମେ ଏକ୍ସ ପ୍ଲସ୍ 5 ଲେଖିପାରିବ। ବୁଝିପାରିଲ? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଯେଉଁଠିକି ମାଇନସ୍ ରହିଛି। କ'ଣ କରିବା? ଏଇଠି ମଧ୍ୟ କିଛି ନାହିଁ, ତାମାନେ କ'ଣ 1 ମଲ୍ଟିପ୍ଲାଏ ବାଇ 10 କେତେ ଆସିବ? 10 ଆସିବ। ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ? 10କୁ ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବାକୁ ପଡ଼ିବ ଯେଉଁଟାକି ମାଇନସ୍ କଲେ କେତେ ଆସିବ? 3 ଆସିବ। କାହିଁକିନା ଏଇଠି ଆମ ପାଖରେ ମାଇନସ୍ ଅଛି 10 ପୂର୍ବରୁ। ତାହେଲେ କ'ଣ ଆସିବ ଏଇଠି କହିଲ? 5 ଆଉ 2 ନେଇପାରିବା, 5 ଦୁଗୁଣେ 10, 5 ମାଇନସ୍ 2, 5 ମାଇନସ୍ 2 କେତେ ଆସିବ? 3 ଆସିବ। ତ ଏଇଠି ଦେଖ ଏକ୍ସ ସ୍କୋୟାର ଆମେ ଲେଖିନେବା, ମାଇନସ୍ ସାଇନ୍ ଦେଇଦେବା, 3 ଜାଗାରେ 5 ମାଇନସ୍ 2 ଲେଖିନେବା, ନେକ୍ସଟ ଏକ୍ସ ରହିବ, ମାଇନସ୍ 10 ଲେଖିନେବା। ଏବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ବ୍ରାକେଟ୍ ଓପନ୍ କରିବା, minus 5x minus minus plus 2x minus 10। Next ଷ୍ଟେପ୍ରେ ଦେଖ ଏବେ କ'ଣ କରିବା? ଏଇ ଦୁଇଟା ଭିତରୁ ଗୋଟେ କମନ୍ ନେବା, ଏଇ ଦୁଇଟା ଭିତରୁ ଗୋଟେ କମନ୍ ନେବା। ଏଇଠି କ'ଣ କମନ୍ ଆସିବ? ଏକ୍ସ କମନ୍ ଆସିବ ନା, ଆଉ କିଏ ରହିଯିବ? ଏକ୍ସ ମାଇନସ୍ 5 ପ୍ଲସ୍ ଏଇଠି କିଏ କମନ୍ ଆସିବ କହିଲ? 2 କମନ୍ ଆସିବ, ଏଇଠି ବି 2 ଆସିବ, ଏଇଠି 10 ପାଇଁ କ'ଣ 5 multiply by 2 ମାନେ 2 ବି କମନ୍ ଆସିଯିବ। ନେକ୍ସଟ କିଏ ରହିବ? ନେକ୍ସଟ ରହିବ x minus 5। ତ ଏଇଠି ବି x minus 5, ଏଇଠି ବି x minus 5, x minus 5 ରହିବ ନା, 2 ଆମେ କମନ୍ ଆଣିଦେଲେ। କ'ଣ କରିବ? X minus 5 ଲେଖିନେବ, ନେକ୍ସଟ x plus 2। ଏଇଟା ଆସିଗଲା ଆନ୍ସର। ମାନେ ଏଇଠି ବି ବ୍ରାକେଟରେ x minus 5 ଥିଲା, ଏଇଠି ବି ବ୍ରାକେଟରେ x minus 5 ଥିଲା, ତ ସେ ଦୁଇଟା ଯାକ ଆମେ କମନ୍ ନେଇକି ଗୋଟେ ଲେଖିନେଲେ। ନେକ୍ସଟ କିଏ ରହିଗଲା? ଆଉ x plus 2 ରହିଗଲା, x plus 2 ଏଇଠି ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4x square plus 5x minus 6। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଏଇଠି 4 ରହିଛି, ମୁଁ କ'ଣ କହିଥିଲି ମଲ୍ଟିପ୍ଲାଏ କରିବା ପାଇଁ, ସେତେବେଳେ କିଛି ନଥିଲା ବୋଲି ଆମେ 1ରେ ମଲ୍ଟିପ୍ଲାଏ କରୁଥିଲେ, କିନ୍ତୁ ଏଇଠି ତ 4 ରହିଛି। 4 ମଲ୍ଟିପ୍ଲାଏ ବାଇ 6 କେତେ ହେଇଯିବ? 24। କ'ଣ କହିଲି? 4 multiply by 6 is equal to 24। Next ମିଡିଲରେ କେତେ ଅଛି ଦେଖ, 5 ରହିଛି, ପ୍ଲସ୍ 5x ରହିଛି। ତ 24କୁ ଆମେ ଏମିତି ଦୁଇଟା ସଂଖ୍ୟାରେ ଭାଗ କରିବା ଯେଉଁଟାକି ଆମର କ'ଣ ଆସିବ? 8 ଆଉ 3 ନେଇପାରିବା କି ନାହିଁ ଆମେ? 8 ଆଉ 3, 8 ମାଇନସ୍ 3 କେତେ ଆସିବ? 5 ଆସିବ କି ନାହିଁ? 8ରୁ ଆମେ 3କୁ ମାଇନସ୍ କରିବା, କାହିଁକିନା 6 ପୂର୍ବରୁ ମାଇନସ୍ ରହିଛି। ତ 8 minus 3 plus 5x, 4x square plus sign ଦେଇଦେବା, 8 minus 3 x minus 6 ଦେଇଦେବା। ନେକ୍ସଟ ଟାଇପ୍ର କ'ଣ କରିବ ଦେଖ, ଆକୁ ଆମେ ବ୍ରାକେଟ୍ ଓପନ୍ କରିବା, 4x square plus 8x minus 3x minus 6। Next ଏଇ ଦୁଇଟାରୁ ଗୋଟେ କମନ୍, ଏଇ ଦୁଇଟାରୁ ଗୋଟେ କମନ୍ ନେଇଯିବ, କେତେ ଆସିବ? ଏଇଠି ଆମେ ଦେଖ 4 ରହିଛି, ଏଇଠି 8 ରହିଛି। 8 ମାନେ କ'ଣ ହେବ? 4 ମଲ୍ଟିପ୍ଲାଏ ବାଇ 2 ହେବ କି ନାହିଁ? ଏଇଠି ମଧ୍ୟ 4, ଏଇଠି ମଧ୍ୟ 4 ରହିବ, ଏଇଠି ଗୋଟେ x ରହିଛି, ଏଇଠି ଗୋଟେ x ରହିଛି, ମାନେ 4x common ପଳେଇବ। ନେକ୍ସଟ ଏଇଠି ଆଉ କେତେଟା x ରହିଯିବ? ଗୋଟେ, ପ୍ଲସ୍ ଏଇଠି ଆଉ କିଏ ରହିଲା? 2 ରହିଲା, କାହିଁକି ନା x ଆମେ କମନ୍ ନେଇସାରିଛନ୍ତି, 4 ଆମେ କମନ୍ ନେଇସାରିଛନ୍ତି। 4 ଦୁଗୁଣା 8 ପକେଇଥିଲେ 4 ମଲ୍ଟିପ୍ଲାଏ ବାଇ 2, କିମ୍ବା ଗୁଣନୀୟକ ବାହାର କରିକି ମୁଁ ଯେଉଁ ମେଥଡ଼ କହିଛି ସେ ମେଥଡ଼ରେ ବି କରିପାରିବ, ପୁରା ଗୁଣନୀୟକ ବାହାର କରି କରି, ଠିକ୍ ଅଛି। ଆଉ ରହିଲା 2, x plus 2, ଏଇଠି ଆମେ ଦେଇଦେବା ମାଇନସ୍ ସାଇନ୍। ନେକ୍ସଟ ଦେଖ, ଏଠି ଯେଉଁ 3ଟା ରହିଛି, ସରି, ଏଠି ଯେଉଁ 6 ରହିଛି, 6କୁ ଆମେ କ'ଣ କରିପାରିବା? 2 ମଲ୍ଟିପ୍ଲାଏ ବାଇ 3 କରିପାରିବା। 2 ମଲ୍ଟିପ୍ଲାଏ ବାଇ 3 କଲେ ଏଇ 3ଟା କ'ଣ ହେବ? କମନ୍ ପଳେଇବ। ଏଇଠି ରହିଲା 3। ନେକ୍ସଟ ଏଇଠି କିଏ ରହିବ? X plus 2। ଏବେ ଦେଖ, ଏଇଠି ରହିଲା x plus 2, ଏଇଠି ରହିଲା x plus 2, କ'ଣ ହେଇଯିବ? X plus 2 4x minus 3। ଏଇଟା ହେଇଗଲା ତମର ଆନ୍ସର। ବୁଝିପାରିଲେ ନା ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆମେ ଫ୍ୟାକ୍ଟରାଇଜେସନରେ କେମିତି ସଲ୍ଭ କରିଥାନ୍ତି କିମ୍ବା କେଉଁ ମେଥଡ଼ରେ କରାଯାଇଥାଏ? ବହୁତ ହି ଇଜି ମେଥଡ଼, କିଛି ନାହିଁ, ବାସ୍ ତୁମକୁ ମଲ୍ଟିପ୍ଲାଏ କରିକି ତାକୁ ଦୁଇଟା ସଂଖ୍ୟାରେ ଭାଗ କରିବାକୁ ପଡ଼ୁଛି ଏବଂ ସେଇ ଯେଉଁ ଦୁଇଟା ସଂଖ୍ୟାରେ ଆମେ ଭାଗ କରୁଛନ୍ତି ବାସ୍ ତାକୁ ମଲ୍ଟିପ୍ଲାଏ କରିକି ଓପନ୍ କରାହେଉଛି, ତାପରେ ବାସ୍ କମନ୍ ନେଇଯିବ, କମନ୍ ନେଇଗଲା ପରେ ଆନ୍ସର୍ ଆସିଗଲା। କେତେଟା ଷ୍ଟେପ୍ ରହୁଛି? ବାସ୍ ଏତିକି ଷ୍ଟେପ୍ ଆଉ ବହୁତ ହି ଇଜି ମେଥଡ଼। ଚାଲ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25x square minus 16, ଆକୁ କେମିତି ସଲ୍ଭ କରିବ? ଏଇଠି ତ ମଲ୍ଟିପ୍ଲାଏ କରିବା ପାଇଁ ନାହିଁ। ଦେଖ, 25ର x square ରହିଛି, 25କୁ ଆମେ 5ର ସ୍କୋୟାର ଲେଖିପାରିବା କି ନାହିଁ? ଲେଖିପାରିବା, 5 ପଞ୍ଚା 25, ତ 5 ସ୍କୋୟାର, ଏଇଠି ରହିବ x square minus 16କୁ ଆମେ 4ର ସ୍କୋୟାର ଲେଖିପାରିବା କି ନାହିଁ? ଲେଖିପାରିବା, ଏଇଠି ଲେଖିନେବା। ନେକ୍ସଟ ଦେଖ, 5ର ସ୍କୋୟାର xର ସ୍କୋୟାର, ତ ଆମେ ହୋଲ୍ର ସ୍କୋୟାର ଲେଖିପାରିବା କି ନାହିଁ? 5x ର ସ୍କୋୟାର ମୁଁ ଲେଖିପାରିବି କି ନାହିଁ? 5ର ସ୍କୋୟାର xର ସ୍କୋୟାର। ଠିକ୍ ସେମିତି ଏଇଠି ମୁଁ 4ର ସ୍କୋୟାର ଲେଖିଦେବି। ଏବେ ଦେଖ, ଏଇଟା ଦେଖିକି କିଛି ମନେ ପଡ଼ୁଛି? ଏଇଟା କେଉଁ ଫର୍ମାଟକୁ ଆସିଗଲା? A square minus b square, ଯେଉଁଠିକି a ହେଉଛି 5x, b ହେଉଛି 4, ତ a square minus b square। ଏଠି ଫର୍ମୁଲା କ'ଣ ଆସିବ? A minus b, a plus b, a square minus b square। ତ ଏବେ କ'ଣ କର, ଫର୍ମାଟରେ ପୁଟ୍ କରିଦିଅ। 5x ମାନେ a, ମୁଁ ଏଠି ବୁଝିବା ପାଇଁ ଲେଖୁଛି, 4 ମାନେ b, a ର ସ୍କୋୟାର a minus b ମାନେ 5x minus 4। Next ଆସିବ 5x plus 4, a minus b, a plus b। ଏଇଠି ଆସିଗଲା ତମର ଆନ୍ସର। ବୁଝିପାରିଲ? ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ କ୍ୱେଶ୍ଚନ୍ ସଲ୍ଭ କଲେ। ଫ୍ୟାକ୍ଟରାଇଜେସନର ଏଇଟା ରହିଲା ପୁରା ମେଥଡ଼। ନେକ୍ସଟ କ୍ଲାସ୍ରେ ଆମେ ଫ୍ୟାକ୍ଟରାଇଜେସନର ଆହୁରି ବି ବହୁତ ସାରା ଟାଇପ୍ର କ୍ୱେଶ୍ଚନ୍ ରହିଛି, ସେସବୁ ବି ସଲ୍ଭ କରିବା। ନେକ୍ସଟ ଯଦି ଏତିକି ଭିତରେ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ଏବେ 12a cube plus 6a square plus 3a, ଏ କୋଶ୍ଚିନ୍ଟା ରହିଲା ତମମାନଙ୍କ ପାଇଁ। ପୁରା ଭଲ ଭାବରେ ବୁଝିପାରିଥିବ ଯଦି ନିଶ୍ଚୟ ସଲ୍ଭ କରିପାରିବ। ସଲ୍ଭ କର, କ'ଣ ଆସିଲା ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।